ବହୁଦିନ ପରେ ବିଦେଶ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ରୋମ୍ ଅଭିମୁଖେ ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନିଜ ନେତାଙ୍କୁ ନ ନେଇ ଅଫିସରଙ୍କୁ ନେଇ ଭୋର 4ଟା 15 ମିନିଟରେ ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବିଦେଶ ଯାତ୍ରା ଆରମ୍ଭ କରିଛନ୍ତି। ରୋମ୍ ରହଣି ସମୟରେ ଭାଟିକାନ୍ ସିଟିରେ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ନବୀନ ସାକ୍ଷାତ କରିବେ। କୌଣସି ମୁଖ୍ୟମନ୍ତ୍ରୀ ପୋପ୍ଙ୍କୁ ସାକ୍ଷାତ କରିବାରେ ନବୀନ ହେବେ ପ୍ରଥମ। ବିଶେଷ କରି ଆପଣ ଜାଣନ୍ତି, ମୁଖ୍ୟମନ୍ତ୍ରୀ ସେତେ ବିଦେଶ ଯାତ୍ରା କରନ୍ତି ନାହିଁ। ତେବେ ଏଥର ସିଧା ଦିଲ୍ଲୀରୁ ରୋମ୍ ଲମ୍ବା ଯାତ୍ରା କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 3ଟାରେ ଇଟାଲୀରେ ପହଞ୍ଚିବେ ନବୀନ। ସେଠାରେ 4 ଦିନ ରୋମ୍ରେ ରହିବେ ମୁଖ୍ୟମନ୍ତ୍ରୀ। ରୋମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଏହି ସମୟ ମଧ୍ୟରେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଡେଭିଡ ବେସ୍ଲିଙ୍କ ନିମନ୍ତ୍ରଣ ରକ୍ଷା କରି ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ। ସେଠାରେ ଓଡ଼ିଶାର ଦୁଇ ପ୍ରମୁଖ ସଫଳତା ବାବଦରେ ନିଜର ଅନୁଭୂତି ବଖାଣିବେ। ବିଶେଷ ଭାବେ କହିବାକୁ ଗଲେ ଓଡ଼ିଶାର ଗୁଣଗାନ କରିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା କିଭଳି ଦରିଦ୍ର ଥିଲା ଏବଂ ଏବେ ବିକାଶ କରୁଛି, ତାହାର ମଧ୍ୟ ତଥ୍ୟ ରଖିବେ। ପ୍ରତିବର୍ଷ ବନ୍ୟା ବାତ୍ୟାରେ ଜର୍ଜରିତ ଓଡ଼ିଶାର କାହାଣୀ ପଢ଼ିବେ ରୋମ୍ରେ ନବୀନ। ଦିନେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟକୁ ହାତ ପତାଉଥିବା ଓଡ଼ିଶା କିପରି ଏବେ ଧାନ ଉତ୍ପାଦନରେ ବଳକା ରାଜ୍ୟ ହୋଇଛି, ତାହା ମଧ୍ୟ କହିବେ। ନିଜର ଆବଶ୍ୟକତା ପୂରଣ କରି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଇ ପାରୁଛନ୍ତି, ତାହା ମଧ୍ୟ କହିବେ। ତେବେ ସବୁଠୁ ବଡ଼ କଥା, କିଭଳି ଏସବୁ ସମ୍ଭବ ହେଲା ଏବଂ ତାଙ୍କ ସରକାର କିପରି ଏହି ଅସମ୍ଭବକୁ ସମ୍ଭବ କଲା, ତାହା ହିଁ ବିଶ୍ୱବାସୀଙ୍କୁ ଜଣାଇବେ ନବୀନ। ସବୁଠୁ ବଡ଼ କଥା, ତାଙ୍କ ସରକାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ କେମିତି ଭାରତରେ ଏକ ନମ୍ବର ହୋଇପାରିଛି, ସେ ବିଷୟରେ ଦେଶବାସୀଙ୍କୁ ପଢ଼ି ଶୁଣାଇବେ। ଏହାପରେ ମୁଖ୍ୟମନ୍ତ୍ରୀ 24 ତାରିଖରେ ରୋମ୍ରୁ ୟୁରୋପ ଗସ୍ତରେ ଯିବେ। ୟୁରୋପୀୟ ଦେଶଗୁଡ଼ିକର ନେତାମାନଙ୍କ ସହ ସାକ୍ଷାତ ସହ ସେଠାକାର ଅପାର ସୌନ୍ଦର୍ଯ୍ୟ ବୁଲି ଦେଖିବେ। ପରେ 26 ତାରିଖରେ ଇନଭେଷ୍ଟର ମିଟ୍ ପାଇଁ ଦୁବାଇ ଗସ୍ତ କରିବେ। ସେଠାରେ ବଡ଼ ବଡ଼ କମ୍ପାନୀମାନଙ୍କ ସହ ଓଡ଼ିଶାରେ ପୁଞ୍ଜି ଖଟାଇବା ପାଇଁ କଥା ହେବେ। 29 ତାରିଖରେ ଦୁବାଇରେ ମିଡିଲ୍ ଇଷ୍ଟ ପୁଞ୍ଜି ନିବେଶକାରୀଙ୍କ ସହ ରାଜ୍ୟରେ ପୁଞ୍ଜି ନିବେଶ ନେଇ ଚର୍ଚ୍ଚା କରିବେ। ଓଡ଼ିଶାରେ ବୈଦେଶିକ ପୁଞ୍ଜି ନିବେଶ ନେଇ ଶିଳ୍ପ ବିଭାଗର ଏକ ପ୍ରତିନିଧି ଦଳ ପୁଞ୍ଜି ନିବେଶକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଯୋଗାଣ ସଚିବ ଭି.ଭି. ଯାଦବ, ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଦିଲ୍ଲୀସ୍ଥିତ ଆବାସିକ କମିଶନର ରବିକାନ୍ତ ମଧ୍ୟ ବିଦେଶ ଗସ୍ତରେ ଅଛନ୍ତି। ତେବେ ଏତେ ବର୍ଷ ପରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ପୋପ୍ଙ୍କୁ ୟୁରୋପୀୟ ଗସ୍ତ ବେଳେ ଭେଟିଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟ ବିକାଶରେ କେତେ ସଫଳ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।